ଭତ୍ତା ପ୍ରସଙ୍ଗରେ ଚୁପ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବୁଢ଼ାବୁଢ଼ୀମାନେ ଭତ୍ତା ପାଇଁ ଆଉ କେତେ ଦିନ ହେବେ ହନ୍ତସନ୍ତ? 3000 ଟଙ୍କା ବିଜେପିର ପ୍ରତିଶ୍ରୁତି ପାଲଟି ଯାଇଛି ପାଣିର ଗାର। ତେବେ ବୃଦ୍ଧବୃଦ୍ଧିମାନଙ୍କୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇ ବିଜେପି ଯେଉଁ ଛଳନା କରିଛି, ବୁଢ଼ାବୁଢ଼ୀମାନେ ତାହାର ଅସୁବିଧା ଭୋଗ କରୁଛନ୍ତି। ସେମାନେ କହୁଛନ୍ତି, ଆମ ଆଗରେ ଯଦି 80 ବର୍ଷର ଲୋକେ 3500 ଟଙ୍କା ଭତ୍ତା ନେବେ, ତେବେ ଆମେ 60 ବର୍ଷର ଲୋକ କେମିତି 3000 ନ ପାଇ 1000 ଟଙ୍କା ଭତ୍ତା ନେବୁ? ତେବେ ବୁଢ଼ାବୁଢ଼ୀମାନେ ବହୁତ ଚିନ୍ତିତ ମଧ୍ୟ ଅଛନ୍ତି। ବାତ୍ୟା ଦାନା ଚାଲିଯିବା ପରେ ବୁଢ଼ାବୁଢ଼ୀଙ୍କ କଥା ଆଗ ବୁଝିବା ପାଇଁ ଶ୍ରମିକ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ କହିଛି। ତେବେ ମୁଖ୍ୟମନ୍ତ୍ରୀ ଏନେଇ କ'ଣ ଚିନ୍ତା କରୁଛନ୍ତି, ଏନେଇ କୌଣସି ଖୋଜ ଖବର ମଧ୍ୟ ଆସୁନି। ପୂର୍ବରୁ କଥା ଉଠୁଥିଲା ଯେ ଅର୍ଥ ବିଭାଗ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇ ଭତ୍ତା 3000 ଟଙ୍କା ପ୍ରସଙ୍ଗକୁ ଜୋରଦାର କରି 3000 ଟଙ୍କା ଭତ୍ତା ବୁଢ଼ାବୁଢ଼ୀମାନଙ୍କୁ ତୁରନ୍ତ ଦେବେ। କିନ୍ତୁ ବିଜେପିର ଏ କଥା ବି କୁଆଡ଼େ ଲିଭେଇ ଯିବାକୁ ବସିଲାଣି। ଭତ୍ତା ଡିବେଟ୍ ଓଡ଼ିଶାରୁ ଶେଷ ହେବାକୁ ବସିଲାଣି। ଭତ୍ତା କଥା ଆଉ କେହି ଆଲୋଚନା କରୁନାହାନ୍ତି। ମିଡ଼ିଆ ହେଉ ବା ସୋସିଆଲ ମିଡ଼ିଆ କିମ୍ବା ଅନ୍ୟାନ୍ୟ ସଂଗଠନ ଯେଉଁ କେତେଗୁଡ଼ିଏ ଭତ୍ତା ପାଇଁ ପ୍ରତିଶ୍ରୁତି ଦେବା କଥାଟାକୁ ଉଠାଉଥିଲେ, ସେମାନେ ମଧ୍ୟ ଆଜି ଭତ୍ତା ପ୍ରସଙ୍ଗରେ ଚୁପ୍ ରହି ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଖୁବ୍ ଶୀଘ୍ର ଭତ୍ତା ଘୋଷଣା କରିବେ ବୋଲି ଯେଉଁ ଦାବି ଉଠୁଥିଲା, ତାହା ମଧ୍ୟ ପାଣି ଫୋଟକା ଭଳି ମିଳିଯାଇଛି। ତେବେ ଆଗକୁ ଭତ୍ତା 3000 ଟଙ୍କା ମିଳିବ କି ନ ମିଳିବ, ଏନେଇ କୌଣସି ଠୋସ୍ ପ୍ରମାଣ ମଧ୍ୟ ନାହିଁ। ତେବେ ବିଜେପିର ଏହି ପ୍ରତାରଣାକୁ ବୁଢ଼ାବୁଢ଼ୀମାନେ ବହୁତ ଘୃଣା ଭାବରେ ଦେଖୁଛନ୍ତି। ସେମାନେ କହୁଛନ୍ତି, 3000 ଟଙ୍କା ଭତ୍ତା ବିଜେପିର ପ୍ରତିଶ୍ରୁତି ଥିଲା, ଯାହା ସେ ନିର୍ବାଚନୀ ଇସ୍ତାହାରରେ ଦେଇଥିଲା। ତେବେ ନିର୍ବାଚନୀ ଇସ୍ତାହାର କଥା ମାନିଲାନି ବିଜେପି ଏବଂ ଭତ୍ତା 3000 ଟଙ୍କା କଥାକୁ ସେ ଭୁଲିଗଲା ଏବଂ ଭତ୍ତା 3000 ଟଙ୍କା ଦେବାକୁ ମଧ୍ୟ ସେ ଘୋଷଣା କଲାନି। ମୁଁ ରେକର୍ଡ଼ିଂ। ତେବେ 3000 ଟଙ୍କା ଭତ୍ତା କେବେ ମିଳିବ, ଏନେଇ ମଧ୍ୟ ପ୍ରତିଶ୍ରୁତିରେ କୌଣସି ଖବର ଆସିନି। ଜଲ୍ଦି ମିଳିପାରେ ବୋଲି ବହୁତ ସଂଗଠନ ଏବଂ ଶ୍ରମିକ ସଂଗଠନ ମଧ୍ୟ କଥାବାର୍ତ୍ତା ହେଉଛନ୍ତି।